ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସକାଳୁ ମୁଁ କ'ଣ କରିଥିଲି ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ସକାଳୁ ମୁଁ କ'ଣ କରିଥିଲି ଆପଣମାନେ ଦେଖିନିଅନ୍ତୁ, ତାପରେ କଣ୍ଟିନ୍ୟୁ ରଖିବା ଆଉ ବ୍ଲଗ୍ଟାକୁ।
ଏଠି ଟିକେ ମୁଁ ସକାଳୁ ବସିଯାଇଛି ସିଲେଇ କରିବାକୁ, କାରଣ ମୋର ଗୋଟେ ଲୁଗାଟା ଟିକେ ସିଲେଇ ହେଇଥିଲା ଯେ, କିନ୍ତୁ ତା ଦେହରୁ ସୂତା ଫୁତା ବାହାରିଗଲା। ତ ସେଥିସକାଶେ ମୁଁ ତାକୁ କାଟିକିରି ଆଉ ଥରେ ମୁଁ ସିଲେଇ କରୁଛି। ତ ଦୁଇଟା ଲୁଗା ମୁଁ ସିଲେଇ କଲି ଦୁଇ ପଟରେ, ଏପଟ ସେପଟ କରିକି। ସକାଳୁ ଟିକେ କାମ ଥିଲା, ଟେଲର୍ କାମ ଟିକେ କରିଦେଲି ମୋର। ଆଉ ତାପରେ ଚୁଡ଼ା ଫୁଡ଼ା ଭାଜିଲି, ଆଉ ଝିଅର ଟିକେ ଚୁନା ହେବ ବୋଲି ଚୁଡ଼ା ଭାଜିଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଦେଖିକିରି ବ୍ଲଗ୍ଟିକୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଠି ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ସେଥିସକାଶେ ମୁଁ ଟିକେ ସ୍ପିଡ଼୍ କରିଦେଇଛି ଭିଡ଼ିଓ ଗୁଡ଼ାକୁ। ଆଉ କ୍ଷମା କରିବେ, ଆଉ ଲଙ୍ଗ୍ ହେଇଗଲେ ଟିକେ ଅଧିକା ଡାଟା ଦରକାର। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ମୁଁ କାଟୁଛି, ସେ ସାଇଡ଼୍ ଗୁଡ଼ାକ ସୂତା ବାହାରି ଯାଇଥିଲା। ସିଲେଇ ହେଇଥିଲା ଥରେ, କିନ୍ତୁ ସେଇଗୁଡ଼ା ସୂତା ବାହାରି ଯାଇଥିଲା, ତ ସେଥିସକାଶେ ତାକୁ କାଟି ଦେଉଛି ସିଲେଇ କରିବି ବୋଲି। ଆଉ ତ ଦେଖନ୍ତୁ, ଏଠି ମୁଁ ଚୁଲି ଲଗେଇଦେଲି ଆଉ ଚୁଡ଼ାଟା ଭାଜି ନେବି, ଠିକ୍ ଅଛି? ତ ସକାଳୁ ସକାଳୁ ମୁଁ କଥା କହୁନାହିଁ, ପଛରେ ମୁଁ ଭଏସ୍ ଆଡ଼୍ କରୁଛି, କାରଣ ସକାଳୁ ଟିକେ ମୋତେ କଥା ହେବାକୁ ଭଲ ଲାଗେ ନାହିଁ, ଆଉ ପ୍ଲସ୍ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିସକାଶେ ଟିକେ ସକାଳୁ କଥା ହେବାକୁ ଟିକେ ମୋତେ ଭଲ ଲାଗେନି। ତ ଦେଖନ୍ତୁ, ଏଠୁ ମୁଁ ଚୁଡ଼ା ନେଉଛି, ଗୋଟେ ଗୋଟେ ମୁଠା ମୁଠା କରିକି ନେଇ ଥୋଇଦେବି ଆଉ ଖଟର ଖଟର କରିକି ଭାଜିଦେବି ମୋ ଝିଅ ପାଇଁ ଚୁଡ଼ା। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା କେମିତି ଭଜା ହେଉଛି ଖଟର ଖଟର କରିକି। ଖରିକା ନେଲି ଆଉ ତାପରେ ଖଡ଼ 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 କରିଦେଲି। ଟିକେ ପରେ ଭଜା ହେଇଯିବ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଟିକେ ପରେ ଭଜା ହେଇଯିବ। ଦେଖନ୍ତୁ, ଏଠି ମୋ ହାତରେ ବାମ୍ଫ ବାଜି ଯାଉଛି, ନିଆଁ ଧାସ ଯେଉଁ ବାହାରୁଛି, ମୋ ହାତରେ ବାମ୍ଫ ବାଜି ଯାଉଛି। ସେଥିସକାଶେ ଟିକେ ଫୁଙ୍କିଦେଲି। ଓହୋ, କ'ଣ କରିବି, ମୋ ହାତରେ ତ ବାମ୍ଫ ବାଜିଗଲା। ଆଉ ଏଥର ଚୁଡ଼ାଟାକୁ ମୁଁ ନେଇ ଢାଳି ଦେବି ଭାତ ଛଣା ଧୀରେ, ଠିକ୍ ଅଛି? ତାପରେ ତାକୁ ଅଛାରିକି ତାକୁ ଚୁନା କରିବି, ଭଲକି ଅଛାରି ଦେବି, ତାପରେ ତାକୁ ଚୁନା କରିବି। ତ ସାଙ୍ଗମାନେ, ଏଇଟା ଗରମ ପାଣି ବସେଇଛି, କାରଣ ସକାଳୁ ଟିକେ ମୁଁ ଗରମ ପାଣି ଗାଧାଏ। ମୋତେ ଯେଉଁ ମାନେ ରୋଗ ମାନେ ବେମାରୀ ଯାହା ହେଇଛି, ତ ସେଥିପାଇଁ ଟିକେ ଗରମ ପାଣି ଦରକାର ଥଣ୍ଡା ପାଗରେ। ଆଉ ତ ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଚୁଡ଼ା ଭାଜିକି ଆଣିଲି, ତାକୁ ଥୋଇଦେବି। ଝିଅର ଚୁନା ହେବ ତ ସେଥିସକାଶେ ଚୁଡ଼ା ଭାଜିଲି। ଆଉ ଏଠି ହେଲା ଝିଅ ସକାଳୁ ସକାଳୁ ଶୋଇକିରି ଉଠିକିରି ଗଲା, ପରା ଉଠେଇ ହେଇନଥିଲା, ତାକୁ ଉଠେଇଦେଲି। ତ ଦେଖନ୍ତୁ, ଚାଲନ୍ତୁ।
ତ ଏବେ ମୁଁ ଯାଉଛି ଗାଧେଇବାକୁ। ଆପଣମାନେ ତ ଦେଖିଲେ ସକାଳର କାମ କେତେ ମୋର।
ଟିକେ ବସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଗାଧେଇକିରି ଆସେ। ଏଥର ମା ଝିଅ ଆମେ ଯାଉଛୁ ଖାଇବୁ। ଖାଇସାରିକିରି ତାପରେ ରୋଷେଇ ଫୋଷେଇ କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ ଖାଇସାରେ। ରାତିର ରୁଟି ଅଛି, ମୁଁ ଖାଇବି, ସିଏ ପଖାଳ ଖାଇବ। ମୁଁ ପଖାଳ ଖାଉନାହିଁ ନା। ସେଥି ସକାଶେ।
ପଖାଳ ଦେଇକି କ'ଣ ଖାଇବି?
କ'ଣ ଖାଇବୁ? ମୁଁ ଦେବି ନାହିଁ। ଦେଖନ୍ତୁ, ଏବେ ଆମେ ମାଛ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଏବେ ପଖାଳ ଭାତକୁ ରୁଟି, ରାତିର ରୁଟି ମୁଁ ରଖିଦେଇଛି। ଏବେ ମୋର ଖାଇବା ସରିଗଲା, ଯାଉଛି ବାରିକି ମାଛ ଧରିବାକୁ। ମାଛ ଧରିବେ ବାପା ହେରିକା, ଯିବି ଦେଖିବାକୁ ଚେଷ୍ଟା କରି, କାହିଁକିନା ମାଛ ଧରା ହେଲେ ତ ମୋବାଇଲ ଫୋବାଇଲ ଧରି ହେବନି, ବାପା ପାଟି କରିବେ କାମ କଲାବେଳେ। ତ ଚାଲନ୍ତୁ। ଆସିଛୁ ମାଛ ଧରିବାକୁ।
ମାଛ ଧରିବାକୁ। ମାଛ ଧରିକି ନେଲେ ରୋଷେଇ କରିବୁ, 12ଟାରେ ଖାଇ ରୋଷେଇ କରି 3ଟାରେ ଖାଇବୁ।
ଚାଲନ୍ତୁ ଦେଖିବା।
ଦେଖିବା, ଚାଲନ୍ତୁ।
ଦେଖନ୍ତୁ ନାଳ, ଏଇ ନାଳରେ ମାଛ ଧରା ହବ। ଆମ ନଙ୍ଗୁ ପଙ୍ଗୁ ସେଠି ଠିଆ ହେଇଛନ୍ତି। ନଙ୍ଗୁ ପଙ୍ଗୁ ଦେଖିବା କଥା ନୁହଁ।
ନଙ୍ଗୁ ଫଙ୍ଗୁ ଦେଖେଇବନି, ନଙ୍ଗୁ ଫଙ୍ଗୁ ଦେଖେଇଲେ ଇଏ ହେଇଯିବ। ତୋ ସାଙ୍ଗ କେହି ହେବେ ନାହିଁ ନା କ'ଣ ବାବା?
ଦେଖନ୍ତୁ କେମିତି ଆମର ଜାଲ ଘେରା ହେଉଛି, ନାଳରେ ଧରା ହବ ମାଛ।
ହଁ, ପାଣି କିନ୍ତୁ ଜମା ଥଣ୍ଡା ଲାଗୁନି। ମା ଆମର ଲାଷ୍ଟକୁ ପୁରା ଦେଖୁନା।
ବଲ୍ ଖେଳିବା।
ଯାଉ।
ମୁଁ ମୋବାଇଲ ଥୋଇ ଦେଉଛି, କାରଣ ମାଛ ମସୁରୀ ଗଳା ହେଇକି ଧରା ହେବ, ତ ମୋବାଇଲଟାକୁ ଧରି ହେବ ନାହିଁ, କ୍ୟାମେରାମ୍ୟାନ୍ ନାହିଁ କେହି, ବୁଝିଲେ ନା? ତେଣୁକରି ମୋବାଇଲଟା ଥୋଇଦିଏ, ମାଛ ଧରା ସରୁ। କେତିକି ଅଳ୍ପ ଅଳ୍ପ ବୋଧେ ମାଛ ହେବ କି କ'ଣ। ତ ଚାଲନ୍ତୁ, ମୋବାଇଲଟା ଥୋଇ ଦେଇକି ଯାଉଛି। ଆଉ ଦେଖନ୍ତୁ ଏତିକି ମାଛ। ମାନେ ଦେଖନ୍ତୁ ଏତିକି ମାଛ, ଲୁଣ ହଳଦୀ ଗୋଳେଇବି। ସାଡ଼େ ଚୁଲି ଲଗେଇ ସାରିଲିଣି, ହେଇଗଲାଣି ଆସିକି 12ଟା 26 ହେଲାଣି ଆସିକି। ତ ଦେଖିପାରୁଥିବେ, ରୋଷେଇ କରିସାରିଲେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଠିକ୍ ଅଛି, ତ ଡେରି ହେଲାଣି, ରୋଷେଇ କରିବି। ସେଥି ସକାଶେ ରୋଷେଇ ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ମୋର ସରିଗଲା। ଏଇଟା ହେଉଛି ମାଛ ଝୋଳ ହେଇଛି, ଆଉ ଏଇଟା ଶାଗ ଚଚଡ଼ି ହେଇଛି, ଏଇଟା ମାଛ ଛେଚା, ଭାତ। ମୋ ଧନ ଏଠି ଖାଉଛି। ତ ଆମେ ଦୁଇ ଜଣ ଖାଇସାରୁ, ଭୋକ କଲାଣି ଜୋରେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ମେଡ଼ିସିନ ବି ଖାଇଦେଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥିଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବଢ଼ିଆ ବଢ଼ିଆ ଗୋଟେ କମେଣ୍ଟ କରିଦେବେ, ହେଲା। ଆଉ କ'ଣ ଆଉ କହିବି? ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ରହୁଛି। ମେଡ଼ିସିନ ବି ଖାଇଦେଲି, ଏଥର ଭିଡ଼ିଓଟା ଏଡ଼ିଟିଂ କରିବି, ଛାଡ଼ିଦେବି।